ଏଇଠି ବସି ପଡ଼ିବା। ଆଉ ତ ମୁଁ ଅର୍ଡ଼ର କରିଥିଲି ତନ୍ଦୁରୀ ରୁଟି ଆଉ ବାମ୍ବୋ ଚିକେନ୍। ଗୋଟେ ଗୋଟେ। ଭାଇ, ଆପଣଙ୍କ ନାଁ କ'ଣ?
ସାହିଲ।
ଆଚ୍ଛା, ତ ସାହିଲ ଭାଇ ଧରିକି ଆସିଛନ୍ତି ବାମ୍ବୋ ଚିକେନ୍। ୱାଓ! ଆମେ ଅର୍ଡ଼ର କରିଛୁ ରୁଟି ଆଉ ବାମ୍ବୋ ଚିକେନ୍। ତ ବହୁତ ଦିନ ପରେ ଜଙ୍ଗଲ ଭ୍ୟୁରେ ଆଜି ଖିଆ ହେବ ଲଞ୍ଚ। ତ ମୋର ଆପଣମାନେ ଜାଣିଥିବେ, ମୋର ଫାଷ୍ଟ ବ୍ଲଗ୍ ଥିଲା ଜଙ୍ଗଲ ଭ୍ୟୁରେ। ଆଉ ଆପ୍ରୋକ୍ସିମେଟଲି 3 ବର୍ଷ ପରେ ପୁଣି ଜଙ୍ଗଲ ଭ୍ୟୁ ଆସିଛି ଖାଇବା ପାଇଁ। ମଝିରେ ଆଉ ଟୋଟାଲି ଆସିନଥିଲି, ସମୟ ମିଳେନି। ତ ଆଜି ଆସିଛି। ଆଉ ମୋ ସହିତ ଆସିଛନ୍ତି ଆମର ଅର୍ଦ୍ଧାଙ୍ଗିନୀ। ତ ବାମ୍ବୋ ଚିକେନ୍ ତାଙ୍କ ମାନେ ତାଙ୍କ ଖ୍ୱାଇସ୍ ଥିଲା ବାମ୍ବୋ ଚିକେନ୍, ତ ଆଜି ଅର୍ଡ଼ର କରିଛି। ଦେଖିବା କେମିତି କ'ଣ ଲାଗୁଛି ଖାଇବା। ତ ରୁଟିଟା ଦେଖନ୍ତୁ, ତନ୍ଦୁର ରୁଟି। ଆକୁ କୁହାଯାଏ ତନ୍ଦୁର ରୁଟି, ଅଟାରେ ତିଆରି। ବାହାରେ ହୋଟେଲ ମାନଙ୍କରେ ତନ୍ଦୁର ରୁଟି କହିବେ, କିନ୍ତୁ ବଟ୍ ମଇଦାରେ ଦେଇ ଦେଇଥିବେ। ଚାଲନ୍ତୁ ଦେଖିବା। ଏଇନା ନିଆ ହବ, ନେଇଗଲେ। ସତ କହିବାକୁ ଗଲେ ମୋତେ ଏତେ କିଛି ଖାସ୍ ଲାଗୁନି, ଭଲ ବି ଲାଗୁନି, ପୁରା ବକବାସ ଲାଗୁଛି। ୱେଷ୍ଟ ଅଫ୍ ମନି, ରେଟିଂ ପୁରା ଜିରୋ, ପୁରା ବେକାର ଲାଗୁଛି। ୟାଠୁ ଫାର୍ ବେଟର୍ ମୁଁ ଘରେ କଷା କରି ଖାଇ ଦେଇଥାନ୍ତି। ପୁରା ବେକାର, ବର୍ବାଦ, ଭଲ ହିଁ ଲାଗୁନି ଟୋଟାଲି। ଭଲ ଲାଗୁନି ନା? ବେକାର ପୁରା ଲାଗୁଛି। ମୁଁ ଭାବିଲି ଏତେ ଦିନ ପରେ ଆସିଲି, ଟେଷ୍ଟ ଭଲ ଥିବ, ବଟ୍ ବେକାର। ସ୍ମୋକିର ଫ୍ଲେଭର ହିଁ ଆସୁନି, କିଛି ବି ଲାଗୁନି, ସାଧା ସିଧା ଭୋଜି ଚିକେନ୍ ଖାଇଲା ଭଳିଆ ଲାଗୁଛି।
ଭୋଜିରେ ବି ୟାଠୁ ବେଟର ଚିକେନ।
ଛାଡ଼ନ୍ତୁ, ଭଲ ଲାଗିଲାନି କିଛି। ଲଞ୍ଚଟା ପୁରା ବର୍ବାଦ ହେଇଗଲା। ତ ଆପଣଙ୍କ ଇଚ୍ଛା ହେଲେ ଆପଣ ଆସିବେ, ନହେଲେ ନାହିଁ। ମୋ ତରଫରୁ ନୋ ରେକମେଣ୍ଡେସନ୍।